ଏଡସମା ବ୍ଲକ କପ୍ତେଶ୍ଵର ବିଦ୍ୟାପୀଠ ଢ଼ିଙ୍କିଆ 2003 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଓ ବଣଭୋଜି ବିଗତ 23 ବର୍ଷ ପରେ ଢିଙ୍କିଆ ଜଟଧାରା ବେଳାଭୂମି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ନିଜ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତି ସବୁକୁ ରୋମନ୍ଥନ କରିଥିଲେ। ଏଥିସହିତ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ହୋଇଥିଲେ। ଛାତ୍ର ଜୀବନର ଅଭୁଲା ସ୍ମୃତି ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁମିଳନ କରିବାକୁ ଏହି ଅବସରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାକ୍ତନ ଛାତ୍ର ସୋମନାଥ ମଲ୍ଲିକ, ଗୁରୁପ୍ରସାଦ ସାହୁ, କୈଳାସ ସେଠୀ, ପ୍ରମୋଦ ଦାସ, ରାଜକିଶୋର ବରାଳ, ଜୀବନ ଦାସ, ମନୋରମା ସାହୁ, ଅମିତ ମହାନ୍ତି, ରେବତୀ ସୁତାର, ପ୍ରୀତି ସ୍ୱାଇଁ, ମାଳତୀ ଲେଙ୍କାଙ୍କ ସମେତ 2003 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁମିଳନରେ ଯୋଗ ଦେଇଥିଲେ।
ପରିଚୟ?
ମୋ ନାଁ ପ୍ରୀତି ପ୍ରଜ୍ଞା ବିଶ୍ୱାଳ। ମୁଁ କପ୍ତେଶ୍ଵର ବିଦ୍ୟାପୀଠ ଢ଼ିଙ୍କିଆ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି। ଆମେ 2003 ମସିହାର ପିଲା। ଆଜି ବହୁ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ, ଆମର ବନ୍ଧୁ ମିଳନ ହେଉଛି। ବହୁ ଦୂର ଦୂରାନ୍ତରରୁ ଆମର ସାଙ୍ଗସାଥି ମାନେ ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଆଜି ଏଭଳି ସମୟ ଆମର ଆସିଗଲା, ଆମେ ଦୀର୍ଘ 20 ବର୍ଷ ହେଲା କୌଣସି ସାଙ୍ଗସାଥି ଆମେ ଭେଟ ହେଇପାରିନଥିଲୁ।
ମୋ ନାଁ ଅମିତା ମହାନ୍ତି। ମୋ ଘର ହେଲା ତ୍ରିଲୋଚନପୁର। ଆମେ ଢିଙ୍କିଆ କପ୍ତେଶ୍ଵର ବିଦ୍ୟାପୀଠ ଢ଼ିଙ୍କିଆ ହାଇସ୍କୁଲରେ ଷ୍ଟୁଡେଣ୍ଟ ଥିଲୁ। ଆମେ 2003 ମସିହାରେ ଆମେ ପଢ଼ୁ ମେଟ୍ରିକ ପରୀକ୍ଷା ଦେଇଥିଲୁ। ସେବେଠାରୁ ଆମର କେବେ ବ୍ୟାଚ୍ ଫିଷ୍ଟ ହେଇନି। ଦୀର୍ଘ 20 ବର୍ଷ ହେଇଗଲାଣି। କିନ୍ତୁ ଆମର ଯେଉଁ ସାଙ୍ଗମାନେ, ବନ୍ଧୁମାନେ ସମସ୍ତେ ମିଶିକିରି ଏକଜୁଟ ହେଇ ଏ ଯେଉଁ ବନ୍ଧୁ ମିଳନଟା କରିଛନ୍ତି, ବହୁତ ଆମେ ଖୁସି। ଆଉ ଏମିତି ଆମେ ଚାହୁଁଛୁ, ଏମିତି ସବୁ ବର୍ଷ, ପ୍ରତିବର୍ଷ ଆମର ଏମିତି ବନ୍ଧୁ ମିଳନ ହେଉ।
ଆପଣଙ୍କ ପରିଚୟ?
ମୋ ନାଁ ସୋମନାଥ ମଲ୍ଲିକ। ଜୟ ଜଗନ୍ନାଥ। ଆମର କପ୍ତେଶ୍ଵର ବିଦ୍ୟାପୀଠ ଢିଙ୍କିଆର 2003 ବ୍ୟାଚ୍ରେ ଏକ ବନ୍ଧୁ ମିଳନ କରାଯାଇଛି। ଏଥିରେ ସମସ୍ତ ପରିବାର ଏବଂ ଛୋଟ ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ବିଗତ 23 ବର୍ଷ ପରେ ଏକ ଆମେ ପରିବାର ସହିତ ଏକ ବନ୍ଧୁ ମିଳନ କରିଛୁ। ଇଏ ପ୍ରତ୍ୟେକ ବର୍ଷ, ନେକ୍ସଟ ବର୍ଷ ବି ବହୁତ ୟାଠାରୁ ଭଲ ହେବ। ଏଠି ଛୋଟ ପିଲାଙ୍କ ପାଇଁ ମ୍ୟୁଜିକ୍ ଚେୟାର ରଖାଯାଇଛି, ସବୁ ଖେଳ ରଖାଯାଇଛି, ସବୁ ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି ଏହା।
ମୋ ନାଁ ହିମାଂଶୁ ଦାସ, 2003ର ହାଇସ୍କୁଲ ଷ୍ଟୁଡେଣ୍ଟ। ଆଉ ଆଜି ସମସ୍ତ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଛି। 2003ର ବନ୍ଧୁ ମିଳନ ଇଏ, ଯାହାକି ସମସ୍ତ ହାଇସ୍କୁଲ ଷ୍ଟୁଡେଣ୍ଟ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଆଉ ତାଙ୍କ ଫ୍ୟାମିଲି ସହିତ। ଆଉ ଏଇ ଜଟାଧାରୀ ବୋଇତ ବନ୍ଦାଣ ସ୍ଥାନରେ ଆମର ଆଜି ଏଇଟା ଅନୁଷ୍ଠିତ ହେଇଛି। ଆଗାମୀ ବର୍ଷରେ ବି ଇଏ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ସାଙ୍ଗମାନେ ମୋର ସହଯୋଗ କରିଛନ୍ତି। ବହୁତ ଦୂର ଦୂରାନ୍ତରୁ ସାଙ୍ଗମାନେ ଆସିଛନ୍ତି।
ଏଡସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।